ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଜୀବନରେ ଯାହା ଆସେ, ପ୍ରତି ମୁହୂର୍ତ୍ତରେ ଆମେ ଯାହା ଯାହା ଭୋଗେ, ଯାହା ଯାହା ଘଟେ, ଶାସ୍ତ୍ର କହେ ଯେ ସମସ୍ତେ ଆସନ୍ତି, ଆମକୁ କିଛି ଶିଖେଇ ଦେଇ ଯାଆନ୍ତି। ଶିଖିବାର ଅଛି, ଚିହ୍ନିବାର, ଶିଖିବାର ଅବସର ଦେଇ ଦେଇଯାଏ ସମୟ। ସେଟା ଭଲ ସମୟ ହେଉ କି ଖରାପ ସମୟ ହେଉ। ଧରନ୍ତୁ ଆପଣ ବହୁତ ବଡ଼ ବିପଦରେ ପଡ଼ିଛନ୍ତି, ଆପଣଙ୍କୁ ଲକ୍ଷେ ଟଙ୍କା ଏବେ ଦରକାର। ଆପଣଙ୍କ ପାଖରେ ପଇସା ନାହିଁ, ବ୍ୟାଙ୍କରେ ପଇସା ନାହିଁ। ଆପଣ କ'ଣ କରିବେ? ଯେତେ ଆପଣାର ବନ୍ଧୁ ଅଛନ୍ତି ସମସ୍ତଙ୍କୁ ପଚାରିବେ, ତୁ ଦେଇଥିବୁ, ତୁ ଦେଇଥିବୁ, ତୁ ଦେଇଥିବୁ। ଜଣକ ପରେ ଜଣେ, ଜଣକ ପରେ ଜଣେ ମନା କରି କରି ଚାଲିବେ। ଯେଉଁ ଲୋକଟି ଆଣି ଆପଣଙ୍କ ହାତରେ ଟଙ୍କା ବଢ଼େଇ ଦେବ, ସେ ପ୍ରକୃତରେ ଆପଣଙ୍କ ଦୁଃଖରେ ଦୁଃଖୀ ବୋଲି ଆପଣ ଜାଣିବେ, ଆଉ ଜାଣିବେ ଯେ ଏଇ ଲୋକଟି ହିଁ ମୋର ପ୍ରକୃତ ବନ୍ଧୁ ବୋଲି। ଅତଃ ସେ ସମୟ ଆସିଥିଲା ଆପଣଙ୍କୁ ପ୍ରକୃତ ବନ୍ଧୁକୁ ଚିହ୍ନେଇ ଦେବା ପାଇଁ। କିନ୍ତୁ ଏ ଅନୁଭବ ବି ଆପଣଙ୍କର ଥିବ ଯେ ଆପଣ ବିପଦରେ ପଡ଼ିଥିଲା ବେଳେ ନିଜ ପଇସା ହେଇଥିବ, କାଳେ ଆପଣ ଦେବେନି, କାଳେ ଆପଣ ଶୁଦ୍ଧ ପଇସା ଦେବେନି, ଆଉ କାହା ନାଁ କହିକିରି କିଛି ଲୋକ ବି ପଇସା ଦିଅନ୍ତି ଯେ ତୁ ନେଇଥା, ମୋ ପଇସା ନୁହଁ, ସେ ଅମୁକ ଲୋକର ପଇସା, ତୁ ରଖିବୁନି, ତାକୁ ଜଲ୍ଦି ମୋତେ ଦେଇଦେବୁ। ସେମାନେ ବନ୍ଧୁତ୍ୱ ନାଁରେ ଚିଟ୍ କରନ୍ତି। କିନ୍ତୁ କିଛି ଲୋକ ଏମିତି ବି ଅଛନ୍ତି ଯେଉଁମାନେ ବାହାନା କରନ୍ତି, ପଇସା ବି ହଡ଼ପ କରନ୍ତି, କିନ୍ତୁ ବିପଦ ସରିଗଲା ପରେ ଯେତେବେଳେ ସାମ୍ନା ଲୋକ ପଇସା ମାଗେ, ଆରେ ବାବା, ମୋଠୁ ତ ପଇସା ନେଇଥିଲୁ, ମୋତେ ଫେରେଇ ଦେଉନୁ। ପଇସା ମୁଁ କିଛି ଜାଣିନି କି ମୋତେ ଦେବାର ବି ନାହିଁ। ସେ ସମୟରେ ଯେଉଁ ଲୋକଟି ପଇସା ଦେଇଛି ତାକୁ ମଧ୍ୟ ଈଶ୍ୱର ଚିହ୍ନେଇ ଦିଅନ୍ତି ଯେ ଇଏ ହେଉଛି ସେଇ ଲୋକ ଯାହାକୁ ତୁ ଆପଣାର ବୋଲି ଭାବିଥିଲୁ ଆଉ ପଇସା ଦେଇଥିଲୁ, ଏବେ ପଇସା ଦେଇକି ତୁ ଫସିଗଲୁ। ତାପରେ ଲୋକଟିର ବିଶ୍ୱାସ ତୁଟିଯାଏ। ଇଚ୍ଛା ଥିଲେ ବି ଭଲ ଲୋକକୁ ସେ ପଇସା ଦିଏନି। କଥା ପଇସାର ନୁହେଁ ଆଜ୍ଞା, କଥା ବିଶ୍ୱାସର। ଜୀବନରେ ଅନେକ କିଛି ଘଟେ, ସବୁ ଘଟଣାକୁ ଆମେ ମନେ ରଖେନି। ଜୀବନରେ ଅନେକ ମଣିଷ ଆସନ୍ତି ଆଉ ଚାଲି ବି ଯାଆନ୍ତି, ଆମେ ଭୁଲରେ ବି ତାଙ୍କୁ ମନେ ପକାଏନି। କିନ୍ତୁ ଯିଏ ଆମ ବିପଦ ସମୟରେ ଆମ ପାଖରେ ଛିଡ଼ା ହେଇଥାଏ ଛାଇ ଭଳିଆ, ଆମେ ତାକୁ ଜୀବନରେ କେବେ ଭୁଲି ପାରେନି। ଶାସ୍ତ୍ର କହେ ଯେ ଦୁଃଖ ଆସେ କିଛି ଶିଖେଇ ଦେଇଯାଏ, ଦୁଃଖ ଆସେ କିଛି ଜଣେଇ ଦେଇଯାଏ, ଦୁଃଖ ଆସେ କିଛି ସଜାଡ଼ି ଦେଇଯାଏ, ଦୁଃଖ ଆସେ ଆମ ପାଇଁ କିଛି ବାର୍ତ୍ତା ଲେଖି ଦେଇଯାଏ ଯାହା ତମାମ ଜୀବନ ମନେ ରହେ। ସେଦିନ ମୋ ଗାଡ଼ି ଖରାପ ହେଇଗଲା, ପରୀକ୍ଷା ଦେବାକୁ ଟାଇମ୍ ଲେଟ୍ ହେଇଯାଉଛି, ଘରେ ବାପା ନାହାନ୍ତି। ପଡ଼ିଶା ଘର ଭାଇ କହିଲା, ବ୍ୟସ୍ତ ନା, ଚାଲ ମୁଁ ତୋତେ ଛାଡ଼ି ଦେଇ ଆସିବି। ମୋ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ତାକୁ ମନେ ରଖିବି, କାରଣ ମୋର ବିପଦ ସମୟରେ ସେ ମୋତେ ନେଇ ଛାଡ଼ି ଦେଇ ଆସିଛି। ସେଦିନ ମୁଁ ବହୁତ ରୋଗରେ ପଡ଼ିଥିଲି, ମୋତେ ଆହାପଦେ କରିବାକୁ କେହି ନଥିଲେ, ମୋ ପାଖରେ ଗୋଟିଏ ଟଙ୍କା ନଥିଲା। ପଡ଼ିଶା ଘର ଭାଇ ମୋତେ ନେଇ ମେଡ଼ିକାଲ ଗଲା ଆଉ ମୋ ପାଇଁ ଯେତେ ପଇସା ସବୁ ଖର୍ଚ୍ଚ କଲା। ମୁଁ ଅବଶ୍ୟ ତାକୁ ଫେରେଇଲି, କିନ୍ତୁ ସେ ତ ମୋ ଜୀବନ ରଖିଲା, ତାକୁ କେବେ ମୁଁ ଭୁଲି ପାରିବିନି। ଆଉ ସେଇ ମଣିଷକୁ ବି ମୁଁ କେବେ ଭୁଲି ପାରିବିନି ଯେଉଁ ମଣିଷ ମୋର ଯେତେବେଳେ ଚାକିରି ପଳେଇଲା, ମୋ ପାଖରେ ପଇସା ନଥିଲା, ମୋତେ ଯେତେବେଳେ ଖାଇବାକୁ ନଥିଲା, ମୋତେ ନ ଚିହ୍ନିବାର ଅଭିନୟ କଲା। ସେ ମଣିଷକୁ ମୁଁ କେବେ ଭୁଲି ପାରିବିନି ଯେଉଁ ମଣିଷ ମୋ ପାଖରେ ଦରିଦ୍ରତା ଥିଲାବେଳେ ମୁଁ ଫୋନ୍ କଲେ ମୋ ଫୋନ୍କୁ ଆଭଏଡ଼ କରୁଥିଲା, ମୋ ଫୋନ୍କୁ ବ୍ଲକ୍ ଲିଷ୍ଟରେ ପକାଇ ଦେଇଥିଲା। ମଣିଷକୁ ଚିହ୍ନନ୍ତି, ବିପଦ। ବିପଦ ପ୍ରଭୁଙ୍କ କଷଟି ପଥର, ପରଖନ୍ତି ପ୍ରଭୁ ତହିଁ ଥିରେ ନିରନ୍ତର। ବିପଦ ପ୍ରଭୁଙ୍କର କଷଟି ପଥର, ପରଖନ୍ତି ପ୍ରଭୁ ତହିଁ ନିରନ୍ତର। ପ୍ରଭୁଙ୍କର ବିପଦ ହେଉଛି କଷଟି ପଥର। ବିପଦ ବେଳେ ପ୍ରଭୁ ପରୀକ୍ଷା କରନ୍ତି ଯେ କେତେ ଠିକ୍ ଆଉ କେତେ ଭୁଲ। କାରଣ କୁହାଯାଏ, ଅଭାବରୁ ସ୍ୱଭାବ ନଷ୍ଟ। ଅଭାବ ସମୟରେ ଯିଏ ସ୍ୱଭାବ ନଷ୍ଟ କରେନି, ଯିଏ ନିଜ ବିବେକୋଚିତ କାର୍ଯ୍ୟ କରେ, ଯିଏ ନିଜକୁ ସ୍ଥିର ରଖେ, ଈଶ୍ୱର କୁହନ୍ତି ସେ ସମର୍ଥ ମଣିଷ। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ଛାଡ଼ି ପଞ୍ଚାଙ୍ଗ ସମ୍ପର୍କରେ ଜାଣିବା। ଆଜି ହେଉଛନ୍ତି ଛାଡ଼ଖାଇ। ଆଜି ମଧ୍ୟ ସଂକ୍ରାନ୍ତି, 16 ନଭେମ୍ବର 2024, ବିକ୍ରମ ସମ୍ବତ 2081, ଶକାବ୍ଦ 1946, କଳିଯୁଗାବ୍ଦ 5125, ସାଲ 1432, ଗଜପତିଙ୍କ 68 ଅଙ୍କ, ଦକ୍ଷିଣାୟନ ବିଛାର ପ୍ରଥମ ଦିନ, ମାର୍ଗଶିର ମାସର ପ୍ରଥମ ଦିନ, କୃଷ୍ଣପକ୍ଷ ପ୍ରତିପଦା ରାତ୍ର 11ଟା 53 ମିନିଟ୍ ପର୍ଯ୍ୟନ୍ତ, ପରେ ଦ୍ୱିତୀୟ ଭୋଗ ହେବେ। ବାର ଶନିବାର, ନକ୍ଷତ୍ର କୃତିକା ରାତି 7ଟା 31 ମିନିଟ୍ ପର୍ଯ୍ୟନ୍ତ, ପରେ ରୋହିଣୀ। ଚନ୍ଦ୍ରମା ବୃଷ ରାଶିରେ ଅବସ୍ଥାନ କରିବେ। ଯୋଗ ପରିଘ ରାତି 11ଟା 49 ମିନିଟ୍ ପର୍ଯ୍ୟନ୍ତ, ପରେ ଶବ। କରଣ ହେଉଛନ୍ତି ବାଳବ, ଦିବା 1ଟା 25 ମିନିଟ୍ ପର୍ଯ୍ୟନ୍ତ, ପରେ କୌଳବ, ରାତ 11ଟା 53 ମିନିଟ୍ ପର୍ଯ୍ୟନ୍ତ, ପରେ ତୈତିଲି। ସୂର୍ଯ୍ୟୋଦୟର ସମୟ ପ୍ରାତଃ 5ଟା 54 ମିନିଟ୍, ସୂର୍ଯ୍ୟାସ୍ତର ସମୟ ସନ୍ଧ୍ୟା 5ଟା 5 ମିନିଟ୍। ଯୋଗିନୀ ପୂର୍ବ ଦିଗରେ ରହିବେ ରାତି 11ଟା 53 ମିନିଟ୍ ପର୍ଯ୍ୟନ୍ତ, ପରେ ଉତ୍ତରକୁ ଯିବେ। ଘାତ ତିଥି ମେଷ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ରାତି 11ଟା 53 ମିନିଟ୍ ପର୍ଯ୍ୟନ୍ତ, ପରେ ମିଥୁନ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତବାର ବୃଷ ସିଂହ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ଚନ୍ଦ୍ର ବିଛା ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ନକ୍ଷତ୍ର ନାସ୍ତି ରାତ୍ର 7ଟା 31 ମିନିଟ୍ ପର୍ଯ୍ୟନ୍ତ, ପରେ ମକର ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ଯୋଗ ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ରାତି 11ଟା 49 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ପ୍ରାତଃ 4ଟା 18 ମିନିଟ୍ରୁ ପ୍ରାତଃ 5ଟା 6 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 8 ମିନିଟ୍ରୁ ଦିବା 11ଟା 52 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 4ଟା 53 ମିନିଟ୍ରୁ ସନ୍ଧ୍ୟା 5ଟା 17 ମିନିଟ୍। ଅଶୁଭ ସମୟ ରାହୁକାଳ ପ୍ରାତଃ 8ଟା 41 ମିନିଟ୍ରୁ ଦିବା 10ଟା 5। ଗୁଳିକା କାଳ ପ୍ରାତଃ 5ଟା 54 ମିନିଟ୍ରୁ ପ୍ରାତଃ 7ଟା 17। ଯମଘଣ୍ଟ କାଳ ଦିବା 12ଟା 53 ମିନିଟ୍ରୁ ଦିବା 2ଟା 17 ମିନିଟ୍। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Two Pentacles, Nine of Wands, Seven of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କ ପାଇଁ ଜିଇଁବାର ଗୋଟେ ନୂଆ ରାସ୍ତା ତିଆରି ହେବ। ସମୟକୁ ଆପଣ ନିଶ୍ଚିତ ଭାବରେ ବଢ଼ିଆ ସେ ଉପଯୋଗ କରିପାରନ୍ତି। ଆପଣଙ୍କ କର୍ମଜୀବନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ଫଳ ଦେବ। ଯେଉଁ ନିଷ୍ପତ୍ତି ଆପଣ ନେଇଛନ୍ତି, ସେ ନିଷ୍ପତ୍ତି ଫଳଦାୟକ ହେବ। ମାନସିକ ସୁଖ ଆପଣଙ୍କୁ ନିହାତି ମିଳିବ, କିନ୍ତୁ ଓଭର କନଫିଡେଣ୍ଟ ହେବା ଆପଣଙ୍କ ପାଇଁ ଭୁଲ ପ୍ରମାଣିତ ହେବ। ଅଭିଭାବକମାନଙ୍କର କଥା ଆପଣଙ୍କୁ ନିହାତି ଭାବେ ମାନିବାକୁ ପଡ଼ିବ। ରୁକ୍ଷ ଶବ୍ଦମାନଙ୍କୁ କାଢ଼ି ଫୋପାଡ଼ି ଦେବାକୁ ପଡ଼ିବ। ଯଦି କେହି କିଛି ଆଡ଼ଭାଇସ୍ ଦେଉଛି ଏବଂ ରାଗିକିରି କହୁଛି, ତ ତାକୁ ଆପଣ ପଜିଟିଭ୍ ୱେରେ ନେବାକୁ ପଡ଼ିବ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ବେଶୀ କନସେନ୍ଟ୍ରେସନ୍ ରଖନ୍ତୁ। ଅଭିଭାବକମାନଙ୍କର କଥାକୁ ବେଶୀ ଗ୍ରହଣ କରନ୍ତୁ, ଆଗକୁ ବଢ଼ନ୍ତୁ। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ଦେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଗୋମାତାଙ୍କୁ ଭୋଜନ ଅର୍ପଣ କରିବାର ଅଛି। ବୃଷ ରାଶି, କାର୍ଡ଼ ଆସୁଛନ୍ତି Six of Wands, the Devil, Ten of Pentacles। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ବାଧ୍ୟବାଧକତାର ଶିକାର ହେବେ। ଇଚ୍ଛା ନଥିଲେ ବି କିଛି କାର୍ଯ୍ୟ କରିବା ପାଇଁ ପଡ଼ିପାରେ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ବେଶୀ ଭଲ ଫଳ ଦେବ, ସେତିକି ବେଶୀ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବାର ସୂତ୍ରଟିଏ ମଧ୍ୟ ଆଣି ପହଞ୍ଚେଇବ। ମନର କଥାକୁ ଖୋଲି କହିବାର ଅବସର ପାଇବେ। କିଛି ଭାଙ୍ଗିଥିବା ସମ୍ପର୍କକୁ ଆଉଥରେ ଯୋଡ଼ିବାରେ ସଫଳ ହେବେ। ଆଜିର ଦିନ ଆପଣଙ୍କୁ ବହୁତ ବେଶୀ ହସ ହସ ଭିତରର ରାଜ ମଧ୍ୟ ଶିଖେଇବ। କର୍ମ ଜୀବନ ବହୁତ ବେଶୀ ଭଲ ରହିବ। ଆର୍ଥିକ ସମ୍ପଦ ବା ଆର୍ଥିକ ସୁଖର କଥା ମଧ୍ୟ କୁହାଯାଇପାରେ। ଆଜି କିଛି ନୂଆ ପ୍ଲାନ୍ ଆପଣ କରିବେ, ସେ ପ୍ଲାନ୍ ଆପଣଙ୍କର ସଫଳ ବି ହେବ। ମନର କଥା ମନରେ ନ ରହି ଆଜି ପ୍ରତ୍ୟକ୍ଷ ହେବ। ପାରିବାରିକ ସୁଖର କଥା କୁହାଯାଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ମିଥୁନ ରାଶି, Page of Pentacles, Eight of Pentacles, Queen of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ।
ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ କର୍ମ ଉପରେ ଆପଣ ବେଶୀ ଜୋର ଦେବେ, କର୍ମ ହିଁ କରିବେ। ଯେଉଁମାନେ କାମ ଖୋଜୁଛନ୍ତି, ସେମାନଙ୍କୁ ନୂଆ କାମ ବି ମିଳିପାରେ। ଆଜିର ଦିନ ଆପଣଙ୍କ ଦକ୍ଷତାର ବୃଦ୍ଧି କରିବ। ଆମେ କହିପାରିବା, ଆଜିର ଦିନରେ ଆପଣ କରୁଥିବା ପ୍ରତିଟି ପ୍ଲାନିଂ ସଫଳ ହେବ। ମାନ ସମ୍ମାନର କଥା କୁହାଯାଇପାରେ। ପଲିଟିସିଆନ୍, ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ନେବେ। ଆଜି ଶତ୍ରୁତ୍ୱରୁ ମୁକ୍ତି, ମିତ୍ରତ୍ୱର ଅୟମାରମ୍ଭ ଘଟିପାରେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ପଜିଟିଭ୍ ରେଜଲ୍ଟ ଆଣି ପହଞ୍ଚେଇବ। ଆଜି ହେଲ୍ଥର ଇସ୍ୟୁ ନଷ୍ଟ ହେବ। ଆଜି ଆପଣ କାହାକୁ ସାହାଯ୍ୟ ସହଯୋଗର ହାତ ବି ବଢ଼େଇ ପାରନ୍ତି। ମୁଁ ନୁହେଁ ଆମେ, ଏ ଶବ୍ଦ ଆପଣଙ୍କୁ ବେଶୀ ଭଲ ଲାଗିବ। ଅତଃ ସମସ୍ତଙ୍କର ଭଲ କରିବାର ମତଲବ ଆପଣଙ୍କ ଭିତରେ ରହିବ। ଛୋଟ ଛୁଆଙ୍କୁ କିଛି ଖାଇବା ବାଣ୍ଟି ଦିଅନ୍ତୁ। କର୍କଟ ରାଶି, Ace of Pentacles, Judgement, Ten of Wands। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଅଟକିଥିବା କାମକୁ ଆଉଥରେ ଆରମ୍ଭ କରିପାରନ୍ତି। ଆପଣଙ୍କ ଦେହ ଅସୁସ୍ଥ ଥିଲା କି, ଆଜି ସୁସ୍ଥ ଅନୁଭବ କରିବେ। ଈଶ୍ୱରଙ୍କ ଉପରେ ଆସ୍ଥା ଛାଡ଼ି ଦେଉଥିଲା ବେଳେ ଆଜି ଈଶ୍ୱର ଆପଣଙ୍କୁ ଆସ୍ଥାବାନ କରାଇବେ। ଆଜିର ଦିନରେ ସବୁ ବୋଝ ନିଜ ମୁଣ୍ଡକୁ ନେଇ ସମସ୍ତଙ୍କୁ ଫ୍ରି କରିଦେଇ ଆପଣ ଆଜି କର୍ମର ବୋଝକୁ ମୁଣ୍ଡେଇ ମୁଣ୍ଡେଇ ଆଗକୁ ବଢ଼ିବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ କର୍ମବାଦୀ କରାଇବ ଏବଂ ବହୁତ ବେଶୀ ପାରିବାରିକବାଦୀ ମଧ୍ୟ କରାଇବ। ଅର୍ଥାତ୍ ଆଜିର ଦିନରେ ଆପଣଙ୍କର କର୍ମ ଜୀବନ ଭାରି ଭଲ ଥିଲାବେଳେ ଈଶ୍ୱରଙ୍କର ଦିବ୍ୟ ଆଶୀର୍ବାଦ ମଧ୍ୟ ଆପଣ ପ୍ରାପ୍ତ ହେବେ। ଆପଣଙ୍କୁ କେହି ସାହାଯ୍ୟ ଆଉ ସହଯୋଗର ହାତ ବଢ଼ାଇବେ। ପଡ଼ୋଶୀ, ମିତ୍ର, ଭାଇ, ବନ୍ଧୁ ସମସ୍ତଙ୍କର ଭଲ ପାଇବା ଆପଣ ପାଇବେ। ଅଟକିଥିବା କାମକୁ ଆପଣ ଆଉ ଥରେ କରିବାରେ ସଫଳ ହେବେ। ମାନସିକ ସ୍ଥିତି ଆପଣଙ୍କ ଭାରି ବଢ଼ିଆ ରହିବ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, The Magician, Five of Swords, Nine of Swords। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହରାଶିର ବ୍ୟକ୍ତିମାନେ ଆଜିର ଦିନରେ ନିଜ ଦ୍ରବ୍ୟର ସୁରକ୍ଷା ନିଜେ କରନ୍ତୁ। ଆଉ କାହା ଉପରେ ଭରସା କରିକି ଯୁଦ୍ଧ ଲଢ଼ିବାକୁ ବାହାରନ୍ତୁନି। ନିଜେ ଯାହା କରିପାରିବେ, ସେଇ କଥା ଉପରେ, ସେଇ କାମ ଉପରେ ଆପଣଙ୍କୁ ଜୋର ଦେବାର ଅଛି। ଆଜିର ଦିନରେ ଆପଣ ପ୍ରତିଟି କାମ କରିବା ପୂର୍ବରୁ ପ୍ରପର ପ୍ଲାନିଂରେ ଯାଆନ୍ତୁ, କାରଣ ଆଜି ପ୍ରଶଂସା ମିଳିବାର ଯେତିକି ସମ୍ଭାବନା ଅଛି, ଆପଣଙ୍କ ସମ୍ପର୍କରେ ଏଣୁ ତେଣୁ କଥା ଚର୍ଚ୍ଚା ହେବାର ସମ୍ଭାବନା ମଧ୍ୟ ବହୁତ ବେଶୀ ଅଛି। ନକାରାତ୍ମକ ଚିନ୍ତା ଚେତନାକୁ ମନରୁ ବାହାର କରିଦେଇକି ଆପଣ ସକାରାତ୍ମକ ଦିଗରେ ଆଗାନ୍ତୁ। ସକାରାତ୍ମକ ଚିନ୍ତା ଚେତନା ଯେତିକି ବେଶୀ ମନ ଭିତରେ ଆପଣ ବାନ୍ଧିବେ, ସେତିକି ବେଶୀ ଆଜି ଦିନଟି ଭାରି ବଢ଼ିଆ ରହିବ। ପଜିଟିଭଲି ସବୁ କାମକୁ କରନ୍ତୁ, ଓଭର କନଫିଡେଣ୍ଟ ହୁଅନ୍ତୁ ନାହିଁ। ଅଭିଭାବକମାନଙ୍କର ଆଡ଼ଭାଇସ୍ ଆପଣଙ୍କୁ ଗ୍ରହଣ କରିବାକୁ ପଡ଼ିବ। ପ୍ରତିକାର: ଘୃଣ ସୂର୍ଯ୍ୟ ନମଃ ମନ୍ତ୍ର ଜପ କରିବେ। କନ୍ୟା ରାଶି, Five of Cups, the Devil, Ten of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କ ପାଇଁ ଭାରି ପ୍ରତ୍ୟକ୍ଷବାଦୀ ହେବା ଭାରି ଜରୁରୀ। ଅତୀତକୁ ଭୁଲନ୍ତୁ, ଭବିଷ୍ୟତର ଯୋଜନା କରିବା ବନ୍ଦ କରନ୍ତୁ। ବର୍ତ୍ତମାନ ସହିତ ଯେତିକି ଆପଣ କାମ କରିବେ, ସେତିକି ଦିନଟି ଭାରି ମହିମା ମଣ୍ଡିତ ରହିବ। ଆଜିର ଦିନରେ ଆଉ କେହି କହିବ ଯେ ତମେ ଏଇଟା କର, କରନ୍ତୁନି। ନିଜ ମନକୁ ପଚାରନ୍ତୁ, ବିବେକକୁ ପଚାରନ୍ତୁ, ବିବେକାନୁମୋଦିତ କାର୍ଯ୍ୟ ହିଁ କରନ୍ତୁ। ଆଜିର ଦିନରେ ଆପଣଙ୍କୁ ସମସ୍ତଙ୍କର ଗୋଟେ ପଜିଟିଭ୍ ଥଟ୍ ଶୁଣିବାକୁ ମିଳିବ। କିଛି ଅସଜଡ଼ା କାମ ଯେଉଁଟା ଆପଣ କରିବାକୁ ଚାହୁଁଥିଲେ, କେହି ଆପଣଙ୍କୁ ବ୍ରେକ୍ ବି କରିଦେଇପାରେ। ଆଜି ବହୁତ ବେଶୀ ଆଧ୍ୟାତ୍ମିକବାଦୀ ହେବେ, ମନ୍ଦିର ଯାଇପାରନ୍ତି, ଈଶ୍ୱର ଦର୍ଶନ ବି କରିପାରନ୍ତି। ଅନେକ ଅଯଥା ଟେନସନ୍ରୁ ମଧ୍ୟ ମୁକ୍ତି ପାଇପାରନ୍ତି। ଲାଲ ଫୁଲ ଇଷ୍ଟଦେବୀଙ୍କୁ ଅର୍ପଣ କରିବେ। ତୁଳା ରାଶି, The Hangman, the Hierophant, Knight of Wands। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କ ପାଇଁ କର୍ମଜୀବନ ଭାରି ବଢ଼ିଆ ରହିବ। ଆର୍ଥିକ ସୁଖ ସୁବିଧାର କଥା କୁହାଯାଇପାରେ। ମାନସିକ ସ୍ଥିତି ଆପଣଙ୍କ ଭାରି ଭଲ ରହିବ। କର୍ମଜୀବନ ଭଲ ରହିବ। ଦୂରଯାତ୍ରା ସମ୍ଭବ ହେଇପାରେ। ଆଜିର ଦିନ ଆପଣଙ୍କ ପାଇଁ ସୁଖ ସୌଭାଗ୍ୟ ଆଣିଦେବ। ସିକ୍ରେଟଲି ବା ଗୁପ୍ତ ଭାବରେ କାହାକୁ ସାହାଯ୍ୟ କରିବେ ଏବଂ ସେ ସାହାଯ୍ୟ ପାଇଁ ଆପଣଙ୍କୁ ସେ ବହୁତ ବେଶୀ ଆଶୀର୍ବାଦ ବି ପ୍ରଦାନ କରିବ। ଅତଃ ଆଉ କାହା ଦୁଃଖରେ ଭାଗିଦାର ହେବେ। ଆପଣଙ୍କ ପାଇଁ ବହୁତ ବେଶୀ ଭଲ ଖବର ଆଜିର ଦିନ ରହିଛନ୍ତି। କର୍ମ ଜୀବନ ବହୁତ ବେଶୀ ଭଲ ରହିବ। ମାନସିକ ସ୍ଥିତି ଆପଣଙ୍କର ଭଲ ରହିବ। ଗୋଟେ ସୁନ୍ଦର କର୍ମମୟ ଜୀବନର କଥା କୁହାଯାଇପାରେ। ଆଜିର ଦିନରେ ଆପଣ ଯାହା ବି ଇନଭେଷ୍ଟ କରୁଛନ୍ତି, ବଢ଼ିଆ ରିଟର୍ଣ୍ଣ ବି ପାଇବେ। ଶ୍ରୀ ସୂକ୍ତର ପାଠ କରିବେ। ବିଛା ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Knight of Swords, Queen of Pentacles, Strength। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆପଣଙ୍କ ଚତୁରତାର ପରିଚୟ ଆଜି ଦିନରେ ମିଳିବ। ଆପଣଙ୍କୁ କେହି କିଛି ଅଫର୍ ଦେଇପାରନ୍ତି ଯେ ଆପଣ ଏଇଟା କରନ୍ତୁ, ଏଇଟା କରିବା ଦରକାର। ସବୁଠୁ ବଡ଼ କଥା ହେଲା ଯେ ଆପଣଙ୍କୁ କେହି ଜଣେ ଆଜି ଏମିତି ଏକ ଅଫର୍ ଦେବ, ଯେଉଁ ଅଫର୍କୁ ଆପଣ ଖୋଜୁଥିଲେ ବା ଚାହୁଁଥିଲେ। କେହି ଜଣେ ଆପଣଙ୍କ ସହିତ ଫ୍ରେଣ୍ଡସିପ୍ କରିବାକୁ ଇଚ୍ଛା ପ୍ରକାଶ କରିପାରେ। ଆଜିର ଦିନ ଆପଣଙ୍କୁ ଶତ୍ରୁତ୍ୱରୁ ମୁକ୍ତି ଦେବ, ମିତ୍ରତ୍ୱର ଆଭାସ ଦେବ। ଆଜି ଗୋଟେ ନୂଆ ପ୍ଲାନିଂ, ନୂଆ ଜୀବନ, ନୂଆ ଜୀବନଧାରା ଭିତରେ ଆପଣ ଜୀବନକୁ ନିର୍ବାହ କରିପାରନ୍ତି। ଆର୍ଥିକ ସୁଖର କଥା ମଧ୍ୟ କୁହାଯାଇପାରେ। ଆଜିର ଦିନରେ ଆପଣଙ୍କୁ କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିପାରେ। ଆପଣ ସମ୍ମାନିତ ହୋଇପାରନ୍ତି। ମାନ ସମ୍ମାନ ଆପଣଙ୍କର ବଢ଼ିପାରେ। ପଲିଟିସିଆନ୍ ମାନେ ଆଜି ଦିନରେ ବହୁତ ବେଶୀ ଫାଇଦା ନେବେ। ଟିଭି, ଏଣ୍ଟରଟେନମେଣ୍ଟ ମିଡ଼ିଆ ସହିତ କନେକ୍ଟେଡ଼ ପିପୁଲ୍ ମାନେ ଆଜି ଦିନରେ ଫାଇଦା ନେବେ। ପ୍ରତିକାର, ହନୁମାନ ଚାଲିସାର ପାଠ କରିବେ। ଧନୁରାଶି, Queen of Swords, Queen of Wands, Four of Wands। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିବେ। ଆପଣଙ୍କ କର୍ମରେ ସଫଳତା ଅନ୍ୟମାନଙ୍କ ପାଇଁ ଆଦର୍ଶ ହେବ। ଆଜିର ଦିନ ଆପଣଙ୍କୁ କର୍ମ ସୁଖ ଦେବ, ମାନସିକ ସୁଖ ଦେବ, ମାନସିକ ସ୍ଥିତିକୁ ଆପଣଙ୍କର ଦୃଢ଼ କରିବ। ଦୂରଯାତ୍ରା ସମ୍ଭବ ହୋଇପାରେ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଆପଣଙ୍କ ଜୀବନ ଚିରହରିତ ହେବ। ଆଜିର ଦିନଟି ଆପଣଙ୍କ ପାଇଁ ମହିମାନ୍ବିତ ହେବ। ଆଜିର ଦିନରେ ଆପଣ ମନ୍ଦିର ଯାଇପାରନ୍ତି, ଈଶ୍ୱର ଆରାଧନା କରିପାରନ୍ତି। ଆଜି ବହୁତ କିଛି ହେଲ୍ପ ବା ସାହାଯ୍ୟ ସହଯୋଗ ଆପଣ କରିପାରନ୍ତି। ଆଜିର ଦିନ ବହୁତ ବେଶୀ ଆପଣଙ୍କୁ କର୍ମାଭିଳାଷୀ କରାଇବ। ଗୋଟେ ସୁନ୍ଦର କର୍ମମୟ କଥା କୁହାଯାଇପାରେ। ଆର୍ଥିକ ସ୍ଥିତି ଆପଣଙ୍କର ଦୃଢ଼ ହେବ। ପ୍ରତିକାର ସ୍ୱରୂପ ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। ମକର ରାଶି, Seven of Pentacles, King of Cups, the Emperor। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ ନିଜ କର୍ମର ସୁନ୍ଦର ଫଳକୁ ଦେଖି ଆପଣ ତ ଖୁସି ହେବେ। ଆଜିର ଦିନ ଆପଣଙ୍କ ପାଇଁ କର୍ମରେ ସଫଳତା ଆଣିବ। ମାନସିକ ସ୍ଥିତି ଆପଣଙ୍କର ଭାରି ବଢ଼ିଆ ରହିବ। ଆଜି ବହୁତ ବଡ଼ ବଡ଼ ପ୍ରୋବ୍ଲେମ୍ ଆପଣଙ୍କ ଦ୍ୱାରା ସଲ୍ଭ ହେଇଯିବ। ଦୂରଯାତ୍ରା ଯଦି କରୁଛନ୍ତି କିଛି କାମ ପାଇଁ, ସେଇଥିରେ ଆପଣଙ୍କୁ ସଫଳତା ମିଳିବ। ଶତ୍ରୁ ଛତ୍ରଭଙ୍ଗ ଦେବେ। ଆଜିର ଦିନରେ ଆପଣଙ୍କ ପ୍ରତିଟି ପ୍ଲାନିଂ ସଫଳ ହେବ। କେହି ଆପଣଙ୍କୁ ଫିନାନ୍ସିଆଲି ହେଲ୍ପ ବି କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ମାନସିକ ସ୍ଥିତିକୁ ସୁଦୃଢ଼ କରିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ଭାରି ଭଲ କରିବେ। ଆଜିର ଦିନ ସୌଭାଗ୍ୟ ଆଣିଦେବ। କର୍ମମୟ ଜୀବନର କଥା ମଧ୍ୟ କୁହାଯାଇପାରେ। ମାନସିକ ସ୍ଥିତି ଆପଣଙ୍କର ଭାରି ଭଲ ରହିବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ଦିଗରୁ ଅର୍ଥ ପ୍ରାପ୍ତି ହେବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Queen of Cups, Two of Swords, Four of Cups। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। କଥା ହେଲା, ଆପଣଙ୍କର ଡିସିସନ୍ ମେକିଂ ଭାରି ବଢ଼ିଆ ହେବା ଦରକାର। ଆଜି ଡିବେଟ୍ ନକରି ପ୍ରତି କଥାକୁ ସହଜ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ଚଏସ୍ ଯାହା, ଯେଉଁ କଥାକୁ ଆପଣ ଚଏସ୍ କରୁଛନ୍ତି, ସେ କଥାକୁ ସିକ୍ରେଟ୍ ରଖନ୍ତୁ ଏବଂ ସିକ୍ରେଟଲି ସବୁ କଥାକୁ ଆପଣ ଜଜ୍ କରନ୍ତୁ। ଆପଣଙ୍କର ଡିସିସନ୍ ଗୁଡ଼ାକ ଫ୍ୟାକ୍ଟ ଓରିଏଣ୍ଟେଡ଼ ହେବା ଦରକାର। ଅର୍ଥାତ୍ ଯାହା ନିଷ୍ପତ୍ତି ନେଉଛନ୍ତି, ସେ ନିଷ୍ପତ୍ତି ନେବା ପଛରେ ଅନେକ ପ୍ରତ୍ୟକ୍ଷ କାରଣ ଆପଣଙ୍କର ଦରକାର। ଯେତେବେଳେ କିଛି ନିଷ୍ପତ୍ତି ଆପଣ ନେଉଛନ୍ତି, କାହାକୁ ଦୋଷୀ ସାବ୍ୟସ୍ତ କରୁଛନ୍ତି, ବହୁତ ସାଇଡ଼୍ର ଆର୍ଗୁମେଣ୍ଟ ଶୁଣନ୍ତୁ, କାରଣ ଆପଣଙ୍କ ଦ୍ୱାରା ଆଜି ଭୁଲଭାଲ ନିଷ୍ପତ୍ତି ଗ୍ରହଣ କରାଯାଇପାରେ। ଆଜିର ଦିନରେ କିଛି ଇସ୍ୟୁଜ୍, ଯେଉଁ ଇସ୍ୟୁଜ୍ ଆପଣଙ୍କୁ ଚୁପ୍ ରହିବାକୁ ବାଧ୍ୟ କରିବ, କିନ୍ତୁ ଆପଣ ତାକୁ ଚତୁରତାର ସହିତ ହ୍ୟାଣ୍ଡେଲ୍ କରନ୍ତୁ। ନିଜର ଆଇଡ଼ିଆକୁ ଆପଣ କାହାକୁ ଦେବା ପୂର୍ବରୁ ଭାବି ଚିନ୍ତି ଦିଅନ୍ତୁ, କାରଣ ଆପଣଙ୍କ କଥାକୁ ଏତେ ଜଲ୍ଦି ଆଜିର ଦିନରେ ଗ୍ରହଣ କରାଯାଇ ନପାରେ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ମୀନ ରାଶି କାର୍ଡ଼ ଆସୁଛନ୍ତି Nine of Wands, the Lovers, Seven of Wands। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କଥା ହେଲା, ଭଲ ପାଇବା, ସ୍ନେହ ଶ୍ରଦ୍ଧା ଭିତରେ ଆଜିର ଦିନ ଆଗକୁ ବଢ଼ିବ। ମନରେ ମଣିଷ ସହିତ ଅନେକ ବେଶୀ ସୁନ୍ଦର ମୁହୂର୍ତ୍ତ ଆପଣଙ୍କର ବିତିବ। ଆଜି ଆପଣ ଗୋଟେ ବହୁତ ବଡ଼ ଫିଲିଂ ସହିତ ଆଗକୁ ବଢ଼ୁଛନ୍ତି। ଆମେ କହିପାରିବା, ଆଜିର ଦିନରେ ଆପଣ କିଛି ପ୍ରପର୍ ମଣିଷମାନଙ୍କ ସହିତ ନିଜର ଇମୋସନ୍, ନିଜର ମନ, ମାନସିକ ସ୍ଥିତି ଏସବୁକୁ ବାଣ୍ଟୁଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦୀ ରହିବ। ଆର୍ଥିକ ଦିଗ ଭାରି ବଢ଼ିଆ ରହିବ। ଆପଣ ମାନେ ପ୍ରିପାରେସନ୍ରେ ଅଛନ୍ତି କୁଆଡ଼ୁ ଗୋଟେ ଯିବା ପାଇଁ, ଆପଣ ଶେଷ ପର୍ଯ୍ୟାୟରେ ନିଜ ପ୍ରିପାରେସନ୍କୁ ରଖିଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ମାନସିକ ସ୍ଥିତି ନିହାତି ଭାବେ ପ୍ରଦାନ କରିବ। ଆର୍ଥିକ ଦିଗ ଆପଣଙ୍କର ଭାରି ବଢ଼ିଆ ରହିବ। ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧି ଆଣିବ। ବହୁତ ଭଲ ଦିନଟିଏ, ଦିନକୁ ଏନ୍ଜୟ କରନ୍ତୁ। ପ୍ରତିକାର, ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରିବେ। ଏବେ ଜାଣିବା ଆଜିର ବିଶେଷ ଉପାୟ ସମ୍ପର୍କରେ।
ଆଜିର ବିଶେଷ ଉପାୟରେ ଆପଣଙ୍କ ପାଇଁ କିଛି ଆଡ଼ଭାଇସ୍। ଯଦି ଆପଣଙ୍କର ସମୟ ବି ବହୁତ ଭଲ ଅଛି, ଆପଣ ବି ବହୁତ ବେଶୀ ପ୍ରୟାସ କରୁଛନ୍ତି, ଚେଷ୍ଟା କରୁଛନ୍ତି, କିନ୍ତୁ ଯଦି ଏଇସବୁ ଆଦତ ଆପଣଙ୍କ ଭିତରେ ଅଛି, ତାହେଲେ ଆପଣଙ୍କ ପାଇଁ ପ୍ରତ୍ୟେକ ନେଗେଟିଭ୍ ପଜିଟିଭିଟି ନେଗେଟିଭିଟିରେ ପରିବର୍ତ୍ତନ ହୁଏ ବା ଆପଣଙ୍କ ପାଇଁ ପ୍ରତ୍ୟେକ ଭଲ ଖରାପରେ ପରିବର୍ତ୍ତନ ହୁଏ। ଯେମିତି ଆପଣ ବହି ପଢ଼ୁ ପଢ଼ୁ ଫୋଲ୍ଡ କରି ରଖିଦେଉଛନ୍ତି, ଏଇଟା ଭଲ କଥା ନୁହେଁ। ଡ୍ରେସ୍ ପିନ୍ଧିକିରି ଆସିଲେ ଓଲଟା କରିକି ଥୋଇଦେଲେ, ସାର୍ଟ ହେଲା, ଗଞ୍ଜି ହେଲା, ଟି ସାର୍ଟ ହେଲା, ଆପଣ କ'ଣ କଲେ ନା ତାକୁ ଶୁଖିବ ବୋଲି ଓଲଟେଇକିରି ଥୋଇଦେଲେ। ଏହା ଆପଣଙ୍କ ଜୀବନରେ ବହୁତ ବେଶୀ ରୁକାବଟ ଆଣିଥାଏ। ବସୁଛନ୍ତି, ଚାବି ହଲଉଛନ୍ତି, ଚାବିକୁ ହାତରେ ବୁଲଉଛନ୍ତି, ଗୋଡ଼ ହଲଉଛନ୍ତି, କେଉଁଠି ନା କେଉଁଠି ଗୋଟେ ହାତ ଆପଣ ବାଡ଼ଉଛନ୍ତି। ତ ଏଇସବୁ ଆଦତଠୁ ଆପଣଙ୍କୁ ଦୂରେଇକି ରହିବାକୁ ପଡ଼ିବ। ବାକି ଯେତେବେଳେ ସକାଳୁ ଉଠୁଛନ୍ତି, ଉଠିବା ମାତ୍ରେ ଆପଣ ପ୍ରଥମେ ଅଚ୍ୟୁତ, ଅନନ୍ତ, ଗୋବିନ୍ଦ ଏ ତିନୋଟି ଶବ୍ଦକୁ ମୁହଁରେ ଉଚ୍ଚାରଣ କରିବା ସହିତ କିଛି ପାଣି ଆପଣ ହାତରେ ଧରନ୍ତୁ, ନିଜ ମୁହଁରେ ଆପଣ ବୁଲାଇ ଆଣନ୍ତୁ, ସିଞ୍ଚି ଦିଅନ୍ତୁ, ଧୋଇ ଦିଅନ୍ତୁ। ତାପରେ ଭୂମିକୁ ପ୍ରଣାମ କରି ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ପୁରା ଦିନ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ପ୍ରତିଟି ନେଗେଟିଭିଟି ପଜିଟିଭିଟିର ପରିବର୍ତ୍ତନ ହେବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।